ପବନ ହେଲା, ପବନ ହେଲା, ହରିବୋଲ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଆଶା କରୁଛି ଆପଣ ଭଲରେ ଥିବେ।
ଜୟ ହୋ।
ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ
ସ୍ୱାଗତ।
ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ଆଜି ଆକ୍ଚୁଆଲି ଟିକେ ବାହାରେ ବସିଛୁ। ଦିନ ଯାକ ଘରେ ରହି ରହି ଗରମ ହେଉଛି। ବର୍ଷା ଖରା ଦିନ ଆସିଗଲା, ବର୍ଷା ଦିନ ନାହିଁ, ଖରା ଦିନ ଆସିଗଲା। ଆଉ ଆମେ ଏଠି ଗୋଟେ ପାର୍କିଂଟେ ଅଛି ଆମର ବାଇକ୍ ରଖିବା ପାଇଁ। ତ ସେ ପାର୍କିଂ ପାଖରେ ଆଜି ଟିକେ ଭାବିଲୁ ଚେୟାର ପକାଇ ବସିବା। ନିତୁର ମୋର ବସିଛୁ। ଆଜି ଟିକେ ଶ୍ରୀମଦ୍ ଭଗବତ ଗୀତା ଆଜି ପାଠ କରିବା ଏଇଠୁ, ମାନେ ଏଇ ପାର୍କିଂରୁ ପାଠ କରିବା। ତତ୍ତ୍ୱ ତ ଜାଣିବା, ଜୀବନ କାଳ ଭିତରେ ଭଗବତ ଗୀତାକୁ କମ୍ ସେ କମ୍ ଗୋଟେ ଥର ହଉ ପୁରା ପୁରା ପଢ଼ିଦେବା ଉଚିତ। ଆଜି ଆମେ, ହଁ, ଯଦି ଆମେ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକଟି ହେଉଛି 27, 26 ନମ୍ବର, ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକ। ପତ୍ରମ ପୁଷ୍ପମ ଫଲମ ତୋୟମ
ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି
ତଦହಂ ଭକ୍ତି ପ୍ରହୋତ୍ମସ୍ମାମି ପ୍ରୟତାତ୍ମନ୍।
ବୃହତାତ୍ମଂ ପ୍ରୟତାତ୍ମନ୍।
ହେଲା, ତ ଆର ଅନୁବାଦ ହେଉଛି, ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମୋତେ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ହଁ, କିମ୍ବା ପାଣି ମୁନ୍ଦାଏ ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ।
କହୁଛନ୍ତି,
ଭଗବାନ ଏଠି କହିଲେ ଭକ୍ତି ସହକାରେ, ମାନେ ପ୍ରେମ, ସ୍ନେହ, ଶ୍ରଦ୍ଧା ଆଉ ଭକ୍ତିରେ ଯଦି ଆମେ ଭଗବାନଙ୍କୁ ଯାହା ବି ହଉ ଭାବରେ, ପତ୍ର ହଉ, ପୁଷ୍ପ ହଉ, ଫଲମ ହଉ, ତୋୟମ, ତୋୟମ ମାନେ ପାଣି, ଏଇ ଯଦି ଜିନିଷ କିଛି ବି ଆମେ ଭଗବାନଙ୍କୁ ସ୍ନେହର ସହ ଅର୍ପଣ କରିବା, ଭଗବାନ ଗ୍ରହଣ କରନ୍ତି।
ଭାବରେ, ପାଣି, କରନ୍ତି। ଯାହା ବି ଆମେ ଭଗବାନଙ୍କୁ ପ୍ରେମ ସହକାରେ ଅର୍ପଣ କଲେ ଭଗବାନ ତାକୁ ଗ୍ରହଣ କରନ୍ତି।
ହଁ, ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ଏହି ସତ୍ୟକୁ ଉପସ୍ଥାପିତ କରି କହୁଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର ଉପଭୋଗକାରୀ। ସେ ହିଁ, ଭଗବାନ ହିଁ ଉପଭୋକ୍ତା, ସିଏ ହିଁ ଉପଭୋଗ କରିବେ।
ଭୋକ୍ତା।
କିନ୍ତୁ ଆମେ ପ୍ରତ୍ୟେକ ଲୋକ ଏଠି କ'ଣ ଭାବୁଛନ୍ତି? ଆମେ ଉପଭୋଗ କରିବୁ, ନିଜକୁ ଉପଭୋକ୍ତା ବୋଲି ଭାବୁଛନ୍ତି,
ଆମେ ଭୋଗ କରିବୁ
କରିବା ବୋଲି ଭାବୁଛନ୍ତି। ହେଲା, ନିଜକୁ ଉପଭୋଗକାରୀ ଭାବି ନିଜ ଶରୀରର ଇନ୍ଦ୍ରିୟମାନଙ୍କୁ ଭୋଗ ଦେଉଛନ୍ତି ଆଉ ଗୋଟେ ଭଲ ଘରେ ରହିବାକୁ ଇଚ୍ଛା କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଏକଜୁଟ କରିକି ରହୁଛନ୍ତି ଆଉ ନିଜକୁ ଉପଭୋଗ କରିବି ବୋଲି ଭାବୁଛନ୍ତି। ଆଉ ସେଥିରେ ଏଇ ଏହା କରିବା ଦ୍ୱାରା କ'ଣ ହୁଏ? ଜୀବ ନାଇଁ କର୍ମ ବନ୍ଧନରେ ପଡ଼ିଯାଏ।
ପଡ଼ିଯାଏ।
କାହିଁକିନା ଭଗବାନଙ୍କ ସଂସାରରେ ତାଙ୍କ ଘରେ ଆମେ ରହିଲେ, କିନ୍ତୁ ଆମେ ନିଜକୁ ଭୋଗ କଲେ। ଆମର ସମସ୍ତ ପ୍ରକାର କ୍ରିୟା ଭଗବାନଙ୍କର ଭୋଗ ନିମନ୍ତେ ହେବା କଥା। ଭଗବାନଙ୍କର ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଏକ ଯଜ୍ଞ ରୂପକ କର୍ମକୁ ଏକ ଯଜ୍ଞ ରୂପରେ ତାଙ୍କୁ ସମର୍ପିତ କରିବା କଥା। ତାହେଲେ ଯାଇକରି ଆମର କୌଣସି କର୍ମର ଆଉ ବନ୍ଧନ ଲାଗିବନି। ନହେଲେ ଆମକୁ କର୍ମବନ୍ଧନ ଲାଗିବ। କର୍ମବନ୍ଧନ ଲାଗିଲେ କ'ଣ ହେବ?
ଆମେ ନର୍କରେ, ପାପ ଯୋନିରେ ଯିବା ହାରି।
ହଁ, ପାପ ଯୋନିରେ ଯିବା ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା।
ଘୁରି ବୁଲିବା।
ଆଉ ଭଗବାନଙ୍କ ଚରଣକୁ ଯାଇପାରିବାନି, ତାଙ୍କ ସ୍ଥାନକୁ ଯାଇପାରିବାନି।
ତାଙ୍କ ଭଗବାନ ଯେତେବେଳେ କୃପା କରିବେ, ସେତେବେଳେ ତାଙ୍କ ତାପରେ ତାଙ୍କୁ ବୁଝିପାରିବା।
ଭଗବତ ଗୀତାକୁ ପଢ଼ିଲେ ଆମେ ଆମର ଉଦ୍ଧାର ନିଶ୍ଚୟ ହେବ। କାହିଁକିନା ଆମେ ଏଇ ବିଜ୍ଞାନଟା ଆଉ କେଉଁଠି ମିଳୁନି ନା, ଯେ ଆମେ ଜୀବ, ଆମେ ଆତ୍ମା, ଭଗବାନ ହିଁ ଉପଭୋକ୍ତା, ସେ ହିଁ ଉପଭୋଗ କରିବେ, ଆମର ଭୋଗ କରିବାର କୌଣସି କାରଣ ନାହିଁ। ଅହଙ୍କାର ଯେଉଁ ଆମେ ଦେଖେଇ ହେଉଛେ, ସେଇଟା ଆମର ଭୁଲ ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ଭଗବତ ଗୀତା ପଢ଼ିବା। ତ ଭଗବତ ଗୀତା ସମସ୍ତେ ପଢ଼ୁନାହାନ୍ତି। ସେ ହେଉଛନ୍ତି ଏକମାତ୍ର ଉପଭୋଗକାରୀ, ଆଦି ପୁରୁଷ ଏବଂ ଯଜ୍ଞରେ ପୂଜା କ'ଣ କରିବାର ଏକମାତ୍ର ଦେବତା। ଯେଉଁ ଯଜ୍ଞରେ ଆମେ ପୂଜା କରୁଛେ ବିଷ୍ଣୁଙ୍କୁ, ସେଠି ଭଗବାନ କୃଷ୍ଣ ହିଁ ସେଇଟା ପାଉଛନ୍ତି। ଏତଦ୍ୱାରା ସେ ପ୍ରକାଶ କରୁଛନ୍ତି ଯେ କେଉଁ ପ୍ରକାର ଯଜ୍ଞ କର୍ମ ତାଙ୍କୁ ଅର୍ପିତ ହେବାକୁ ସେ ଇଚ୍ଛା କରନ୍ତି। ଯଦି କୌଣସି ବ୍ୟକ୍ତି ନିଜେ ବିଶୁଦ୍ଧ ହୋଇ ଜୀବନର ଲକ୍ଷ୍ୟ ସାଧନ ଭଗବାନଙ୍କର ଦିବ୍ୟ ସେବା ଅଧିକାର ଲାଭ କରିବା ନିମିତ୍ତ ଭଗବାନଙ୍କ ଦିବ୍ୟ ସେବାରେ ନିଜକୁ ନିଯୁକ୍ତ କରିବାକୁ ଇଚ୍ଛା କରେ, ତାହେଲେ ତାକୁ ଜାଣିବାକୁ ହେବ ଭଗବାନ ତାଠାରୁ କ'ଣ ଚାହୁଁଛନ୍ତି। ଯେ କୃଷ୍ଣଙ୍କୁ ଭଲ ପାଏ, କୃଷ୍ଣ ତାଠାରୁ ଯାହା ଚାହିଁବେ ସେ ନିଶ୍ଚୟ କୃଷ୍ଣଙ୍କୁ ତାହା ଦେବ ଏବଂ ଯାହା କୃଷ୍ଣ ଚାହୁଁନାହାନ୍ତି ତାହା ସେ ନିଶ୍ଚୟ ପରିତ୍ୟାଗ କରିବ। ହେଲା, ଏଣୁ ମାଛ, ମାଂସ, ଅଣ୍ଡା କୃଷ୍ଣଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ। ଆମେ ଏଇଟାର ଅର୍ଥ ହେଲା, ଯାହା ଭଗବାନଙ୍କୁ ପସନ୍ଦ ସେଇଟା ହିଁ ମଣିଷ ଭଗବାନଙ୍କୁ ଦେବା କଥା, ନାଇଁ କି? ଭଗବାନଙ୍କୁ କ'ଣ କ'ଣ ପସନ୍ଦ?
ଭାତ, ଡାଲି। ଭଗବାନଙ୍କୁ ପିଲାଦିନେ ମାଖନ ବେଶୀ ପସନ୍ଦ ଥିଲା। ଆଉ ଭାତ, ଡାଲି, ପୁରୀ, କ୍ଷୀରି, ଆଉ ତରକାରୀ, ଭଜା ସବୁ, ମାନେ ଯୋଉଟା ଯୋଉଟା ଆମେ ବୈଷ୍ଣବ ମାନେ ଶୁଦ୍ଧ ସାତ୍ୱିକ ଭୋଜନ ହିଁ ଭଗବାନଙ୍କୁ ଅର୍ପିତ କରାଯାଇପାରେ।
ଶୁଦ୍ଧ ସାତ୍ୱିକ।
ଆଉ ଯୋଉ ମାଛ ମାଂସ ଏଯାକ ନୁହେଁ, ଏଯାକ ତ ଆମ ପାଇଁ ଖାଦ୍ୟ ହିଁ ନୁହେଁ।
ଖାଦ୍ୟ ହିଁ ନୁହେଁ।
ଲୋକ ଏଇଟାକୁ ଭିଟାମିନ୍ କହିକି ଖାଉଛନ୍ତି। ଆରେ, ଭିଟାମିନ୍ ଏଥିରେ ନୁହଁ, କାଜୁ, ବାଦାମ, ପୁରୀ, କ୍ଷୀରି ଏଥିରେ ତ ଭଗବାନ ଦେଇଛନ୍ତି ଏକା। ଏଥିରେ ଭିଟାମିନ୍ ଅଛି, ତମେ ଖାଅ, ତମର ଦେହ ଭଲ ସୁସ୍ଥ ରହିଲେ ତମ ସେବା କରିବ।
ହଁ, ଭଗବାନ ସବୁ ଦେଇଛନ୍ତି। ଜୀବ ହିଁ ହତ୍ୟା କରି ଖାଇବା, ଭିଟାମିନ୍ ମିଳିବ ସେମିତି କିଛି ନାହିଁ।
ନା।
ଏଠି ହତ୍ୟାର ଦୋଷ ଅପରାଧ ଲାଗିବ, ଦେହ ଖରାପ ହେବ, ଏକ୍ସଟ୍ରା ଅଧିକ ପଇସା ଖର୍ଚ୍ଚାନ୍ତ, ପାପ ଲାଗିବ, ଏସବୁ ବିଭିନ୍ନ ପ୍ରକାର ଅପରାଧ ଆଉ ଦୋଷ ଲାଗୁଛି।
ବି ଲାଗିବ।
ତ ଭଗବାନଙ୍କୁ ଯାହା ପସନ୍ଦ ତାହା ଆମେ ଦେଲେ ଭଗବାନ ନିଶ୍ଚୟ ଗ୍ରହଣ କରିବେ। କିନ୍ତୁ ଏହା ପରିବର୍ତ୍ତେ ପରିଷ୍କାର ଭାବରେ ଅନୁରୋଧ କରୁଛନ୍ତି ଯେ ଏକ ପତ୍ର, ଫଳ କିମ୍ବା ପାଣି ମୁନ୍ଦାଏ ତାଙ୍କୁ ଦିଅ ଏବଂ ଏ ସମ୍ପର୍କରେ ସେ କହୁଛନ୍ତି, ମୁଁ ଏହାକୁ ଗ୍ରହଣ କରିବି। ତେଣୁ ଆମର ବୁଝି ରଖିବା ଉଚିତ ଯେ ସେ ମାଛ, ମାଂସ, ଅଣ୍ଡା ଗ୍ରହଣ କରିବେ ନାହିଁ। ସେଥିପାଇଁ ଭଗବାନ ଯେଉଁଠି ଏଠି କହିଛନ୍ତି ପତ୍ରମ ପୁଷ୍ପମ ଫଲମ ତୋୟ ବୋଲି, ଆମେ ଯେଉଁ ଜୀବଯାକୁ ହତ୍ୟା କରି ଖାଉଛେ, ଏଇଟା କେଉଁ ଭଦ୍ରାମିର କଥା ଆପଣମାନେ ବିଚାର କରନ୍ତୁ। କେତେ ଲୋକ ସବୁ ଅଯଥା ଯୁକ୍ତି କରିବେ, ମାନେ ଏତେ ଅଯଥା ଯୁକ୍ତି କରିବେ, ସେ ଜାଣିଛନ୍ତି ଏଇଟା ଗୋଟେ ଭୁଲ। ଯଦି ଆମିଷ ଖାଇବାଟା ଗୋଟେ ଭୁଲ ବୋଲି ଜାଣିନଥାନ୍ତେ, କିଛି ଲୋକ ସୋମବାର ଖାଉନାହାନ୍ତି, ମଙ୍ଗଳବାର ଖାଉନାହାନ୍ତି, ବୁଧବାର ଖାଇବେ, ଶୁକ୍ରବାର ଖାଇବେ, ରବିବାର ଖାଇବେ।
ଶନିବାର ଖାଉନାହାନ୍ତି,
କ'ଣ ପାଇଁ? ତାର ତ ଡରୁଛନ୍ତି।
ନାଇଁ।
ତାଙ୍କର ଡର ଅଛି।
ଏ ବାରେ ଖାଇ ହବନି।
ଡରୁଛନ୍ତି ନା?
ହଁ।
ଡରୁଛନ୍ତି।
ସଂକ୍ରାନ୍ତି ଆଜି। ଆଜି ଲୋକ ଖାଇବେନି, କାଲି ଖାଇବେ।
ଡରୁଛନ୍ତି, ଜାଣିଛନ୍ତି ଏଇଟା ଖରାପ କାମ, ସେଥିପାଇଁ ତାଙ୍କର ଯେଉଁ ବାରରେ ଭକ୍ତିର ବାର ଅଛି, ଭଗବାନଙ୍କୁ ଇଏ କରିବାର, ଭକ୍ତି କରିବାର ଯେଉଁ ବାର ଯାକ ଅଛି, ସେ ବାର ଯାକ ଅଣ୍ଡା ଖାଇବେନି, ଡରୁଛନ୍ତି ଯେଟା ପାପ କର୍ମଟା ବୋଲି। ଯଦି ଆପଣମାନେ ଯିଏ ବି ଆମିଷ ଖାଉଛନ୍ତି, ଯଦି ଡରୁଛନ୍ତି, ଜାଣିଛନ୍ତି ଏଇଟା ଗୋଟେ ଅପରାଧମୂଳକ କର୍ମଟେ, ତ ଏଇଟାକୁ କାହିଁକି ଆଉ ବାର ଅନୁଯାୟୀ ରଖି ଦେଖି ଦେଖି ପାପ କରୁଛନ୍ତି? ବାର ଖୋଜି ଖୋଜି ପାପ କରାହେଉଛି। ମନେକର ଜଣେ ସୋମବାର ଖାଉନି, ମଙ୍ଗଳବାର ଖାଉଛି ବୋଲେ ସେ ମଙ୍ଗଳବାର ଖୋଜି ଖୋଜି ପାପ କରିବ, ଏମିତି ଅର୍ଥ ନା। ମୁଁ କ'ଣ କରୁଛି ନା ବାର ଖୋଜି ଖୋଜି ପାପ କରୁଛି, ବାର ଖୋଜି ଖୋଜି ଜୀବମାନଙ୍କୁ ମାରୁଛି ଆଉ ଖାଉଛି। କେତେ ଭଦ୍ର! ସମସ୍ତେ ପଢ଼ା ଲେଖା ହେଇଥିବେ, ସମସ୍ତେ ଦେଖିବାକୁ ସୁନ୍ଦର ହେଇଥିବେ, ଜାତିରେ ଶ୍ରେଷ୍ଠ ବି ହେଇଥିବେ, ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଫିସର ହେଇଥିବେ, ଅଧିକାରୀ ହେଇଥିବେ, ଗାଁର, ସମାଜର, ଟାଉନର ପ୍ରତିଷ୍ଠିତ ବ୍ୟକ୍ତି ହେଇଥିବେ, ନାମ ଯଶ ଖ୍ୟାତି ସେମାନଙ୍କର ସବୁ ଥିବ। ହେଲେ ମଧ୍ୟ ଏ ଅଭଦ୍ର କାମଟାକୁ ରଖିଥିବେ ପାଖରେ, ଆହୁରି ସେଇଟାକୁ କେତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଥିବେ। ଆଜି ଟିକେ ଚିକେନ୍ ଖାଇଲୁ। ଆରେ ଭାଇ ସାହାବ, ଆରେ ପ୍ରଭୁଜୀ, ଗୋଟେ ଜୀବକୁ ହତ୍ୟା କରି ଖାଇଲ, ଏତେ ସୁନ୍ଦର ଆପଣଙ୍କ ଚରିତ୍ର, ବ୍ୟକ୍ତିତ୍ୱ, କେମିତି ଗୋଟେ ଅଭଦ୍ର ଭଳି ଲାଗିଲାନି?
ଦେଖିଲେ ମାନେ ତାକୁ ପୁରା ଚେଞ୍ଜ କରିଦେବାକୁ ଇଚ୍ଛା ହଉଛି।
ଇଚ୍ଛା ହେଉଛି। ସେଥିପାଇଁ ଭଗବାନ ଏଠି ଯାହା କହିଛନ୍ତି ଆମକୁ ମାନିବାକୁ ପଡ଼ିବ। ଭଗବାନଙ୍କୁ ପୂଜା କଲେ ହେବ, ନ କଲେ ହେବ, କିନ୍ତୁ ଭଗବାନଙ୍କର ଆଦେଶକୁ ଯଦି ମାନିବା ଆମର କଲ୍ୟାଣ ହେବ। ଭଗବାନ ଗୀତାରେ ମୋର ଭକ୍ତି କର କହିଛନ୍ତି, ମାନେ ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ।
ମୋର ପ୍ରତ୍ନ ପୂଜା କର ବୋଲି।
ହଁ, ପୂଜା ଆମେ କରିପାରିବା ଯଦି ଆମ ପାଖରେ ସମୟ ଅଛି, କିନ୍ତୁ ଭଗବତ ଗୀତା ପଢ଼ିବାକୁ ପଡ଼ିବ, ତାଙ୍କ ଆଦେଶକୁ ମାନିବାକୁ ପଡ଼ିବ ଆଉ ନାମ ଜପ କରିବାକୁ ପଡ଼ିବ। ଏଇ ଦୁଇଟା ଯଦି ସର୍ଟକଟ୍, ମାନେ ଏଇ ଦୁଇଟା ଯଦି ଆପଣ ନବଧା ଭକ୍ତି, ନଅ ବାଟ, ନଅଟା ପ୍ରକାର ଭକ୍ତିର ମାର୍ଗ ଅଛି, ସେ ଭିତରୁ ଯଦି ଆମେ ଗୋଟେ ଦୁଇଟାକୁ ଧରିପାରିବା ତ ଆମେ ଉଦ୍ଧାର ପାଇଯିବା। ଆମର ଲକ୍ଷ୍ୟ ହେଲା ମଣିଷ ଜୀବନରେ ଏଇ ଜୀବଟି ଉଦ୍ଧାର ପାଉଛି ନା ନାହିଁ। ଉଦ୍ଧାର ମାନେ କ'ଣ? ଜନ୍ମ ମୃତ୍ୟୁ ଚକ୍ରରୁ
ଚକ୍ରରୁ ମାନେ ବାହାରି ପଡ଼ିବା, ଆଉ ସେ ଭିତରେ ରହିବନି, ସେଇଟା ହଉଛି ଉଦ୍ଧାର।
ଉଦ୍ଧାର। ଆଉ ଯଦି ମଣିଷ ଜନ୍ମ ହିଁ ଉଦ୍ଧାର ପାଇଲା ଭଳି ଗୋଟେ ଶରୀରଟେ ନା ଜୀବଟେ, ଆଉ କୁକୁର ମାଙ୍କଡ଼ ବୋଲି ତ ନିଜର ଏଇ ଯେଉଁ ବ୍ରହ୍ମ ଜିଜ୍ଞାସା କରିପାରିବେନି, ଆଉ ସିଏ ସାଧନା କରିପାରିବେନି। ସାଧନା ଯଦି ନ କରିପାରିବେ ତାହେଲେ କ'ଣ ହେବ? ପଶୁ ନେଇ ପଳେଇବେ, କୁଆଡ଼େ ଯିବେ କ'ଣ? ତାଙ୍କର ସେଇ କର୍ମର ଯେଉଁ ବିଜ୍ଞାନ ସିଦ୍ଧାନ୍ତ ଅଛି ସେ ଅନୁସାରେ ତାଙ୍କର ଜନ୍ମ ମୃତ୍ୟୁ ହେବ। ଆଉ ମଣିଷ ଜନ୍ମ ଯଦି ପାଇକି ଯଦି ଆମେ ଭଗବାନଙ୍କୁ ବୁଝିପାରିବାନି, ଭଗବାନଙ୍କୁ ପାଇପାରିବାନି, ସେଥିପ୍ରତି ସାଧନରତ ରହିବାନି, ସେଥିପ୍ରତି ପ୍ରୟାସ କରିବାନି, ତପସ୍ୟା କରିବାନି, ବ୍ରହ୍ମ ମୁହୂର୍ତ୍ତଟି ଭଗବାନଙ୍କ ନାମ ଜପ କରିବାନି, ଭଗବାନଙ୍କ ସେବା, ଭଗବାନଙ୍କର ଯେଉଁ ଭଗବତ ଗୀତା ଦେଲେ ସେଥିରେ ଯେଉଁ ଆଦେଶ ଅଛି, ନିୟମ ଅଛି, ତାକୁ ମାନିବାନି, ତ ମଣିଷ ଜୀବନର ଆଉ କ'ଣ କାମ? ଖାଲି କ'ଣ ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରି କରି ଜୀବନ ସକ୍ସେସ୍ ହେଇଗଲା କି ନା? ସେଇଟା ତ ପଶୁ ଆରାମରେ କରୁଛି। ସେଥିପାଇଁ କୁହାହେଇଛି ମଧ୍ୟ ଆହାର ନିଦ୍ରା ଭୟ ମୈଥୁନ
ସାମାନ୍ୟ ବେତମ ପଶୁ ସମାନ ଧର୍ମ ତେଷମଧିକ ବିଶେଷ ଧର୍ମହୀନ ପଶୁ ସମାନ।
ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ପଶୁ ଆଉ ମଣିଷ ଭିତରେ ଏଇଟା ସାମାନ୍ୟ ସମାନ, ସିମିଲାର ବିଟୱିନ୍ ପଶୁ ଆଉ ମଣିଷ। ତ ଆମେ ଯଦି ସେଇ ହିଁ କାମଟାକୁ ଆମ ଜୀବନ ସାରା କରି କରି ଚାଲିବା, ଜୀବନର ଯେଉଁ ପରମ ଲକ୍ଷ୍ୟ ଥିଲା ଭଗବତ ପ୍ରାପ୍ତି କରିଯିବା, ସେଇଟା ଯଦି ଆମେ ହାତେଇ ନେଇପାରିବା ନାହିଁ, ତ ମଣିଷ ଜୀବନ ଭଗବାନ ଦେଇକି ଆଉ ତାଙ୍କର ନା ଆମେ ମୂଲ୍ୟ ରଖିଲେ ନା ଆମେ ଆମର ଯେଉଁ ଲାଭ ଥିଲା, ପରମ ଲାଭ, ପରମ ଗତି, ଭଗବତ ପ୍ରାପ୍ତି।
ଏତେ ଏତେ ସ୍ପେଶାଲ ମାନେ ଜନ୍ମ ମିଳିକି ମଧ୍ୟ ଆମେ ଭଗବାନଙ୍କ କରିପାରିଲେନି। ତାରେ ଭଗବାନ କହିବେ, ଆଚ୍ଛା ତୁ କଲୁନି, ତତେ ଆର ଜନ୍ମ ପଶୁ ଛାଡ଼ିଦେବି, ମୁଁ ଭକ୍ତି କଲୁନୁ।
ଏଟା ସବୁ କାର୍ଡ ତୁ ଶିଖିଲୁ ସବୁ ଜାଣିଲୁ?
ବାବାଙ୍କ।
ବାବାଙ୍କଠୁ। ହେଲେ ଭଗବାନ ଏଠି କହିଲେ, ତେଣୁ ଆମର ବୁଝି ରଖିବା ଉଚିତ ଯେ ମାଂସ, ମାଛ, ଅଣ୍ଡା ଗ୍ରହଣ କରିବେ ନାହିଁ। ଶାକ ସବଜି, ଶସ୍ୟ, ଫଳ, ଦୁଗ୍ଧ ଏବଂ ଜଳ ମାନବ ନିମିତ୍ତ ଉପଯୁକ୍ତ ଖାଦ୍ୟ ଏବଂ ଏହା ଛଡ଼ା ଆଉ ଯାହା ଆମେ ଖାଉ ତାହା ତାଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ଏଇଠି କ'ଣ ଲେଖା ହେଲା? ପତ୍ରମ, ପୁଷ୍ପମ, ଫଲମ, ତ ଏଇ ଚାରିଟାରେ ସବୁ ଯାକ ପଡ଼ିଲା। ତ ଏଇ ଚାରିଟା ହିଁ ଆମେ ପାଇପାରିବା ଆଉ ଭଗବାନଙ୍କୁ ବି ପ୍ରଦାନ କରିକି ଭୋଗ ରୂପରେ ଅର୍ପଣ କରିକି ଆମେ ପାଇପାରିବା। ସେଥିପାଇଁ କ୍ଲିଅରଲି ଏଠି ଲେଖା ହେଇଛି ଆମେ କ'ଣ ଖାଇବା ଉଚିତ। ଏଣୁ ଆମେ ଯଦି ସେ ଚାହୁଁନଥିବା ଏ ପ୍ରକାର ଖାଦ୍ୟ ତାଙ୍କୁ ଅର୍ପଣ କରିବା, ତାହେଲେ ତାଙ୍କର ଦିବ୍ୟ ସେବା କରିପାରିବା ନାହିଁ ବା ସେ ସ୍ତରରେ କାର୍ଯ୍ୟ କରିପାରିବା ନାହିଁ। ଭଗବତ ଗୀତାର ତୃତୀୟ ଅଧ୍ୟାୟ ଷୋଡ଼ଶ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଜ୍ଞ କର୍ମ ଅନୁଷ୍ଠାନ ପରେ ଯାହା ଅବଶିଷ୍ଟ ରହେ ତାହା ବିଶୁଦ୍ଧ ଅଟେ ଏବଂ ଯେଉଁମାନେ ଜୀବନରେ ଆଧ୍ୟାତ୍ମିକ ଅଗ୍ରଗତି ଚାହାନ୍ତି ଏବଂ ଭୌତିକ ବନ୍ଧନରୁ ମୁକ୍ତ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ତାହା ଉପଯୁକ୍ତ ଖାଦ୍ୟ ଅଟେ। ସେହି ଶ୍ଲୋକରେ ସେ ମଧ୍ୟ କହିଛନ୍ତି, ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ, କାହାକୁ? ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ ନ କରିକି ନିଜେ ନିଜେ ଗ୍ରହଣ କରନ୍ତି, ସେମାନେ କେବଳ ପାପ ହିଁ ଭକ୍ଷଣ କରନ୍ତି।
ଶ୍ରୀକୃଷ୍ଣଙ୍କୁ
ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେମାନେ ଯେତେ ଥର ସେ ଖାଦ୍ୟ ଗ୍ରହଣ କରିବେ, ସେତେ ଅଧିକ ସେମାନେ କେବଳ ଭୌତିକ ପ୍ରକୃତିର ଅଧୀନ ହେବେ। ଜଣେ ଆଜି ମୋତେ ଫୋନ୍ କରିଥିଲେ, ଆମ ଘରେ ଏଇ ଅସୁବିଧା, ସେଇ ଅସୁବିଧା, ଏଇ ଅସୁବିଧା, ସେଇ ଅସୁବିଧା, ସମାଜରେ ଏଇସବୁ ମିଳୁଛି, କରୁଛି। ଥରେ ମୁଁ ଟ୍ରେନ୍ରେ ଯାଉଥିଲି, ଜଣେ ବୃନ୍ଦାବନ ଆମେ ଯେଉଁ ଯାଉଥିଲୁ ସେ ସମୟର କଥା କହୁଛି। ଜଣେ ପ୍ରଭୁଜୀ, ଓଡ଼ିଆ ପ୍ରଭୁଜୀ ମିଶିଲେ ଅଧା ବାଟରେ, କେଉଁଠି ଗୋଟେ ସମ୍ବଲପୁର ନା କେଉଁଠି ବସିଲେ। ସିଏ, ମୁଁ ପଚାରିଲି, ପ୍ରଭୁଜୀ କେଉଁଠି ରହୁଛନ୍ତି? କ'ଣ ନା ବୃନ୍ଦାବନ ରହୁଛୁ 20 ବର୍ଷ ହେଲା। ମୁଁ କହିଲି, ଆପଣଙ୍କ ନିଜ ବାସ ଥିବ, ଧାମ ବାସ କରୁଥିବ, ନିଜ ଘର ଫ୍ଲାଟ୍ କିଛି ଥିବ ନା? ନିଜ ଘର ସବୁ ଅଛି। ମୁଁ କହିଲି, ଆଉ ବଢ଼ିଆ ଭାଗ୍ୟବାନ ଆପଣ, ବହୁତ ଦିନ ଅଛନ୍ତି। କିନ୍ତୁ ସେ ପାନ ଖାଉଥିଲେ, ଗୁଟୁକା ଖାଉଥିଲେ, ସବୁ ଖାଉଥିଲେ। ମାନେ ଭକ୍ତ ଶ୍ରେଣୀର ଲାଗୁନଥିଲେ, ମାନେ ବୈଷ୍ଣବ ଧାରାରେ କିମ୍ବା କୌଣସି ସମ୍ପ୍ରଦାୟ ଧାରା ସେ ନଥିଲେ, ନର୍ମାଲ ଲୋକ ଭଳି ଲାଗୁଥିଲେ। କିଛି ସମୟ ପରେ ଖାଇବା ପାଇଁ ରାତିକି ସବୁ ଆସିଲା। ଆସିଲା ପରେ ସିଏ ଅର୍ଡ଼ର ନେବାକୁ ଆସୁଛନ୍ତି ପେଣ୍ଟ୍ରିରୁ। ତାଙ୍କୁ ଖାନା ପାଇଁ ପଚାରିଲା ପରେ ସିଏ ଅଣ୍ଡା ବିରିୟାନୀ ଅର୍ଡ଼ର ଦେଲେ। ମୁଁ କହିଲି, ପ୍ରଭୁଜୀ 20 ବର୍ଷ ହେଲା ବୃନ୍ଦା ଚିଠି ସର୍ କଲା, 20 ବର୍ଷ ହେଲା ବୃନ୍ଦାବନ ରହୁଛନ୍ତି ଆଉ ତତ୍ତ୍ୱ କିଛି ବୁଝିପାରିଲେନି। ଆଁ ଖାଲି ବୃନ୍ଦାବନ ରହୁଛି, ଆକ୍ଚୁଆଲି ବିଜନେସ୍ କରୁଛନ୍ତି, ତାଙ୍କ ଦୋକାନ ଅଛି, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନ ନା କ'ଣ ଗୋଟେ କହିଲେ, ଏମିତି ଦୋକାନ ଅଛି। ସେ ଦୋକାନରେ ସେ ତାଙ୍କର ମାନେ ଜୀବିକା ପାଇଁ ହିଁ ସେ ବୃନ୍ଦାବନ ରହୁଛନ୍ତି। ଆଉ ବୃନ୍ଦାବନ ଧାମର ରହିବାର ତାତ୍ପର୍ଯ୍ୟ, ତତ୍ତ୍ୱ, ସେ ଉପଲବ୍ଧି, ଭଗବତ ତତ୍ତ୍ୱ, ଭଗବାନ ଶ୍ରୀକୃଷ୍ଣକୁ ଜାଣିପାରିଲେ ନାହିଁ, ଭଗବତ ଗୀତା ଜାଣିପାରିଲେ ନାହିଁ। ଯଦି ଜାଣିପାରିଥାନ୍ତେ, ତାହେଲେ ଜଣେ ବୃନ୍ଦାବନ ଧାମ ବାସ କରିବା ଲୋକ, 20 ବର୍ଷ ଧାମ ବାସ କରିବା ଲୋକ କେବେ ଆଇଁଷ ଖାଇବ? ମାନେ କେତେ ଅଜ୍ଞାନତା ପ୍ରଭୁଜୀଙ୍କୁ ଲାଗିଛି। ସେମିତି ମାନେ ବୃନ୍ଦାବନ ଧାମ ରହି ମଧ୍ୟ ଲୋକ ଅଣ୍ଡା ଖାଇପାରୁଛନ୍ତି। ଆଉ ଜଣେ ଆଜି ଆମକୁ ଏମିତି ପଚାରୁଥିଲେ ଯେ କେମିତି କ'ଣ କରିବି। ମୁଁ କହିଲି, ଦେଖନ୍ତୁ, ନିର୍ଦ୍ଦେଶ ତ ଅଛି ଭଗବାନଙ୍କୁ ଭୋଗ ଲଗେଇ ଖାଇକିରି ଉଦ୍ଧାର ହେବା ପାଇଁ। ବାକି ଆପଣ ଯାହା ଯେଉଁ ସମସ୍ୟା ଅଛି ବୋଲି କହୁଛନ୍ତି, ସେଥିରେ ମୁଁ କିଛି କରିପାରିବି ନାହିଁ। ଏକମାତ୍ର ରାସ୍ତା ଭଗବତ ପ୍ରାପ୍ତି ହେବା ପାଇଁ ନିଶ୍ଚିତ ବାଧ୍ୟ ଏ ମଣିଷ ଜୀବନ କରିବାକୁ ପଡ଼ିବ। ବାକି ପରିବେଶ ଆର ଜନ୍ମରେ ଯଦି ମଣିଷ ଜନ୍ମ ନ ମିଳିଲା, ଯଦି ମାଙ୍କଡ଼ ଯୋନି ମିଳିଲା, ଯଦି ମାଙ୍କଡ଼ ଯୋନି ମିଳିଲା, ମାଙ୍କଡ଼ ଜନ୍ମ ମିଳିଗଲା, ଭଗବତ ଗୀତା ପଢ଼ିପାରିବନି, ବ୍ରହ୍ମ ଜିଜ୍ଞାସା କରିପାରିବନି, ଭଗବାନଙ୍କୁ ଭୋଗ ଲଗେଇ ଖାଇପାରିବନି।
ବହୁତ କଷ୍ଟ,
କ'ଣ କ'ଣ ଖାଇବ, କେମିତି ବଞ୍ଚିବ, ହିଁ ମରିଯିବ, ସରିଲା ତା ଜୀବନ। ସେଥିପାଇଁ ମଣିଷ ଜନ୍ମ ପାଇଆ ରାଧାକୃଷ୍ଣ ନା ଭଜିଆ,
ଦାନି ଶୁନି ବିଷ ଖାଇଆ।
ହଁ, ଯଦି ଭଗବାନଙ୍କୁ ଆମେ ଜାଣିପାରିଲେନି, ରାଧାକୃଷ୍ଣଙ୍କୁ ଭଜି ପାରିଲେନି, ତାଙ୍କ ଆଦେଶ ଭଗବତ ଗୀତାକୁ ଯଦି ପଢ଼ି ବୁଝି ଶୁଣି ପାଳନ କରିପାରିଲେ ନାହିଁ, ତ ମଣିଷ ଜନ୍ମ ବେକାର ପଳେଇଲା। ସବୁ ଲୋକ ଚାହୁଁଛନ୍ତି ବଡ଼ ବଡ଼ ଚାକିରି, ବଡ଼ ଘର, ବଡ଼ ଗାଡ଼ି, ବଡ଼, ଯେଉଁଟାକି ଉତ୍ପତ୍ତି ବିନାଶଶୀଳ ଜିନିଷ। ସେ ଉତ୍ପତ୍ତି ହେଉଛି ଆଉ ବିନାଶ ହୋଇଯାଉଛି, ଆଉ ସେଇଟାକୁ ହିଁ ସକ୍ସେସ୍ର ପାରାମିଟର ସମସ୍ତେ ମାପନ୍ତି। ସେ ଯେଉଁ ଜଣେ ଆଜି ଫୋନ୍ କରିଥିଲେ, ସେ ଏଇ ବିଷୟରେ ହିଁ କହୁଥିଲେ। ମୁଁ କହିଲି, ତାହେଲେ ଆପଣ ଆଧ୍ୟାତ୍ମିକକୁ ବୁଝିନାହାନ୍ତି। ଆଉ ମଣିଷ ଜୀବନ କେବଳ ମିଳିଛି ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ। ମଣିଷ ଜୀବନ ମିଳିନି ଆଜି ଛୋଟ ବାଇକ୍ଟେ ଅଛି, କାଲି ବଡ଼ ବାଇକ୍ଟେ କିଣିବା ପାଇଁ। ଏକମାତ୍ର ଗୋପାଳନ ଏବଂ ଜମି ଚାଷରେ ଜୀବ ବଞ୍ଚୁଛି। ଆଉ ସେଇଟା ଯଦି କରିପାରିବା ଆମେ, ସେ ହିସାବରେ ଆମେ ବଞ୍ଚି ରହିପାରିବା।
ଆଉ ବଞ୍ଚିକି ରହିବାର ଉଦ୍ଦେଶ୍ୟ ହେଲା ଭଗବତ ପ୍ରାପ୍ତି। ଆଉ ଭଗବତ ପ୍ରାପ୍ତି ପାଇଁ ହରେ କୃଷ୍ଣ ମହାମନ୍ତ୍ର ବୋଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରକୁ ସାହାରା କରି ଆମେ ଏଇ ଭବସାଗରରୁ ପାର ହେବାକୁ ପଡ଼ିବ। ଆଉ କ'ଣ କହିଲେ ଟିକେ ପଢ଼ିଦେବା। ଆଜିର ଏଇ ବ୍ଲଗ୍ଟୁ ଏଠି ସମାପ୍ତ କରିବା। ସାନ୍ଧ୍ୟକାଳୀନ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବାହାରେ, ଘର ଭିତରେ ବହୁତ ଗରମ ଲାଗୁଛି। ସେଥିପାଇଁ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେମାନେ ଯେତେ ଥର ସେ ଖାଦ୍ୟ ଗ୍ରହଣ କରିବେ, ଅଣ୍ଡା ମାଂସ ମାଛ ଯାହା ଖାଇବେ ଗ୍ରହଣ କରିବେ, ମାନେ ଭଗବାନଙ୍କୁ, ମାନେ ସାଧା ଖାଇଲେ ମଧ୍ୟ ଭଗବାନ ଯଦି ଭୋଗ ଲଗେଇ ଖାଉନାହାନ୍ତି ସେ ଖାଦ୍ୟକୁ ଖାଇବେ, ହଁ, ସେମାନେ କ'ଣ କରିବେ? ସେତେ ଥର କେବଳ ଭୌତିକ ପ୍ରକୃତିର ଅଧୀନ ହେବେ। କିନ୍ତୁ ସୁନ୍ଦର ଏବଂ ସରଳ ଶାକସବ୍ଜି ଖାଦ୍ୟ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କ ଛବି ବା ଶ୍ରୀ ବିଗ୍ରହ ସମକ୍ଷରେ ତାହା ରଖି କୃଷ୍ଣଙ୍କୁ ଅର୍ପଣ କଲେ ଏବଂ ପ୍ରମାଣ ଏବଂ ପ୍ରଣାମ କରି ଏ ବିନୀତ ପ୍ରସାଦ ଗ୍ରହଣ କରିବା ନିମିତ୍ତ ପ୍ରାର୍ଥନା କଲେ ବ୍ୟକ୍ତି ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବାକୁ ସକ୍ଷମ ହୁଏ। କେତେ ସୁନ୍ଦର କଥା ଲେଖା ହେଇଛି। ଏ ପ୍ରକାର କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ବ୍ୟକ୍ତି ଗ୍ରହଣ କଲେ ତାର ଶରୀର ବିଶୁଦ୍ଧ ହୁଏ ଏବଂ ମସ୍ତିଷ୍କରେ ସୂକ୍ଷ୍ମ କୋଷ ସୃଷ୍ଟି ହୁଏ, ଯାହାଫଳରେ ସେ ବିଶୁଦ୍ଧ ଚିନ୍ତା କରିପାରେ। ସର୍ବୋପରି ପ୍ରେମରେ ବା ସ୍ନେହରେ ବା ଶ୍ରଦ୍ଧାରେ ଶ୍ରୀକୃଷ୍ଣଙ୍କୁ ଖାଦ୍ୟ ଅର୍ପଣ କରାଯିବା ଉଚିତ। ସେଥିପାଇଁ ଆମର ମୁଖ୍ୟ ହେଲା ଖାଦ୍ୟ, କାହିଁକିନା ତ୍ରିତାପ ତ୍ରିଗୁଣରେ ଆମେ ସମସ୍ତେ ପୀଡ଼ିତ ହେଉଛେ। ଯଦି ତ୍ରିଗୁଣ କଥା ଦେଖାଯିବ, କ'ଣ ତ୍ରିଗୁଣ? ତିନିଟା ଗୁଣ କ'ଣ କ'ଣ? ରଜତମ, ସତ୍ୱ।
ରଜତମ, ସତ୍ୱ।
ରଜତମରେ ରହିଲେ ଆମେ ଭଗବତ ତତ୍ତ୍ୱ ବୁଝିପାରିବା ନାହିଁ। ସତ୍ୱରେ ରହିବାକୁ ପଡ଼ିବ। ସତ୍ୱରେ ହେଲେ ଶୁଦ୍ଧ ସତ୍ୱରେ, ସାତ୍ୱିକ ରହିବାକୁ ପଡ଼ିବ। ସାତ୍ୱିକ ତ ସାତ୍ୱିକ, ସେଇଟା ସାତ୍ୱିକଟା ବିନା ପିଆଜ ରସୁଣ ହେଇଗଲା। ଶୁଦ୍ଧ ସାତ୍ୱିକ ଦରକାର, ମାନେ ବିନା ପିଆଜ ରସୁଣରେ ଭୋଗ ଲଗେଇ ପ୍ରସ୍ତୁତ କରି ଭଗବାନଙ୍କୁ ଅଫର କରି ପ୍ରସାଦ ରୂପେ ପାଇଲେ ଶୁଦ୍ଧ ସାତ୍ୱିକ। ମାନେ ସେ ସ୍ତରକୁ ଆସିଲେ ଆଧ୍ୟାତ୍ମିକ ଜିନିଷ ବୁଝା ପଡ଼ିବ। ରୋଷେଇ କଲ ଗିଳିଦେଲ, ଆଉ ସେ ଆଧ୍ୟାତ୍ମିକ ଉନ୍ନତି ଚେତନାଟା କେମିତି ବିକଶିତ ହେବ, ଭଗବାନଙ୍କର କୃପା ବି ସେଥିରେ ଆସିବ। ଆମେ ଯେଉଁ ତୁଳସୀ ପକେଇ ଭଗବାନ ଅଫର କରିବା, ଭଗବାନ ନିଜେ ପାଉଛନ୍ତି। ତାପରେ ଆମେ ତାକୁ ସେ ତାଙ୍କର ଅଇଁଠାଟାକୁ ପାଇକିରି, କାହିଁକିନା ଭଗବାନଙ୍କର ବିନା ଆଶୀର୍ବାଦରେ ଜୀବନ ନା ସମ୍ଭବ ନା ମୃତ୍ୟୁ ସମ୍ଭବ। ସବୁକିଛିର ସର୍ବକାରଣମ କାରଣ ହେଉଛନ୍ତି ଭଗବାନ। ସେଥିପାଇଁ ତାଙ୍କର କୃପା ବିନା ସଂସାର ଜୀବନ କ'ଣ ସମ୍ଭବ ହୋଇପାରିଥାନ୍ତା କି? ସେଥିପାଇଁ ତାଙ୍କର ଅଇଁଠା ଖାଇକି ହିଁ ବଞ୍ଚିବାର ହିଁ ଲକ୍ଷ୍ୟ। ତାଙ୍କର ଦାସ ହୋଇ ତାଙ୍କର ସେବକ ହିଁ ଜୀବନ ବଞ୍ଚିଲେ ହିଁ ଯାଇକରି କୌଣସି ପ୍ରକାର କର୍ମବନ୍ଧନ ଲାଗିବ ନାହିଁ। ଆମକୁ କର୍ମ ବିକର୍ମକୁ ଛାଡ଼ି ଅକର୍ମ ଧରିବାକୁ ହେବ, ମାନେ କୃଷ୍ଣ ପ୍ରେମରେ ହିଁ ଜୀବନ ବଞ୍ଚିବାକୁ ପଡ଼ିବ ସବୁ। ହଁ, କୃଷ୍ଣ କର୍ମ କରିବାକୁ ପଡ଼ିବ। ସବୁ ଯାକ କର୍ମ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ହିଁ କରିବାକୁ ପଡ଼ିବ। ରୋଜଗାର କଲି, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ କ'ଣ ଲାଗୁଛି? ଯାହା ବି କାମ ଏକମାତ୍ର ଭଗବାନ ଉପଭୋକ୍ତା ନା, ଆମକୁ କୌଣସି ଭୋଗ କରିବାର ଅଧିକାର ନାହିଁ। ଆମେ ଭୋଗ କରିବାକୁ ହେବନି। ଆଉ ଭଗବାନ କେମିତି ଭୋଗ କରିବେ, ଭଗବାନଙ୍କ କେମିତି ସେବା ହେବ? କାହିଁକିନା ଆମେ ଆଜି ଏଇ ପରିବାର ମିଳିଛି, ବାପା ମା' ମିଳିଛନ୍ତି, ଏମିତି କିଛି ସମ୍ବନ୍ଧୀ ସାହି ପଡ଼ିଶା ସବୁ ମିଳିଛି। ଇଏ କିଛି ଦିନର ସମ୍ପର୍କ, ଆଉ ଅନନ୍ତ କୋଟି ଜନ୍ମର ସମ୍ପର୍କ ହେଉଛି ଭଗବାନଙ୍କ ସାଙ୍ଗରେ। ଆଉ ଏବେ ଏଇ ଜନ୍ମରେ ଆମେ ଭାବୁଛେ, ଯେଉଁମାନେ ଶରୀର ଚେତନାରେ ଅଛନ୍ତି ସେମାନେ ଭାବୁଛନ୍ତି ଯେ ଆମର କ'ଣ ଏଇ ସବୁ ଦୁନିଆଟା ହିଁ ସବୁକିଛି, ଭଗବାନ ଭଗବାନ କିଛି ନାହାନ୍ତି ବୋଲି ଭାବୁଛନ୍ତି। ମୃତ୍ୟୁ ପରେ କୁଆଡ଼େ ଯାଉଛନ୍ତି ସେ ଲକ୍ଷ୍ୟ କରୁନାହାନ୍ତି ଏ କଥାଟାକୁ, ଜନ୍ମ ହେଇ କୁଆଡ଼ୁ ଆସିଲେ ଏ କଥାଟା ଭାବି ପାରୁନାହାନ୍ତି। ଏସବୁ ବିଜ୍ଞାନକୁ ସେ ବୁଝିବା କାହିଁ ପାରୁନାହାନ୍ତି? ପ୍ରଥମ ହେଲା ଖାଦ୍ୟ। ସେଥିପାଇଁ ପତ୍ରମ ପୁଷ୍ପମ ଫଲମ ତୟମ କଥା ଏଠି ଭଗବାନ କହିଛନ୍ତି। ଆଉ ପତ୍ରମ ପୁଷ୍ପମ ଫଲମ ତୟମ ଆଣିକି ଶୁଦ୍ଧ ଭାବରେ ଭଗବାନଙ୍କ ପ୍ରତି ଅର୍ଥେ ଭୋଗ ପ୍ରସ୍ତୁତ କରି ଭଗବାନ ଅର୍ପଣ କରି ଯେତେବେଳେ ପାଇବା, ଆମର ଶୁଦ୍ଧ ସତ୍ୱ ଗୁଣ ତିଆରି ହେଲା ପରେ ଆମର ଏଇ ବିଜ୍ଞାନଟି ବୁଝା ପଡ଼ିବ। ଆଉ ଯାହା ଯେଉଁ ବିଜ୍ଞାନରେ ମଣିଷର ପରମ କଲ୍ୟାଣ ଜିନିଷଟି ଲୁଚିକି ଅଛି, ସେ ବିଜ୍ଞାନକୁ ଧରିଦେଲେ ଜୀବର ଉଦ୍ଧାର ହେଇଯିବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, ଯାହାଫଳରେ କି ଆପଣମାନେ ଆପଣମାନଙ୍କର ଏଇ ଯେଉଁ ମାନବ ଜୀବନକୁ ସଫଳ କରିବା ପାଇଁ କିଛି ଖୁରାକ ଆମେ ଯୋଗାଇ ଦେଇପାରିଥିବୁ। କିଛି ମୋଟିଭେଟ୍ ହୁଅନ୍ତୁ, କୃଷ୍ଣ ଭକ୍ତ ହୁଅନ୍ତୁ, ଭଗବାନଙ୍କ ଭକ୍ତ ହୁଅନ୍ତୁ। ଏଇ ଯେଉଁ ଭଗବାନଙ୍କ ନିର୍ଦ୍ଦେଶ ଅଛି ଭଗବତ ଗୀତା, ସେ ଆଦେଶକୁ ମାନିବାକୁ ଚେଷ୍ଟା କରନ୍ତୁ। ବାକି ନିଜ ପରିବାରରେ ସମସ୍ତଙ୍କୁ କୃଷ୍ଣ ଭକ୍ତ କରାନ୍ତୁ। ଏହିଭଳି ଭାବେ ମଣିଷ ଜୀବନର ପରମ ଲକ୍ଷ୍ୟ ଭଗବତ ପ୍ରାପ୍ତି କରି ଏହି ମାନବ ଜୀବନକୁ ସଫଳ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।